ଛୋଟ ପିଲାଙ୍କ ଉପରେ କ'ଣ ପଡ଼ିବ ତୃତୀୟ ଲହରର ପ୍ରଭାବ? ତୃତୀୟ ଲହରରୁ କୁନି ପିଲାଙ୍କୁ କେମିତି ରଖାଯିବ ସୁରକ୍ଷିତ? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଦେଲା ବିଶେଷଜ୍ଞ କମିଟି। ଓଡ଼ିଶାରେ ଆଉ 101 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଛୋଟ ପିଲାଙ୍କ ପାଇଁ ମା ବାପାଙ୍କ ମଧ୍ୟରେ ଚିନ୍ତା ଆହୁରି ବଢ଼ିଯାଇଛି। ଆଉ ଠିକ୍ ଏତିକି ବେଳେ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ଗୃହମନ୍ତ୍ରାଳୟ ପକ୍ଷରୁ ନିଯୁକ୍ତ ହୋଇଥିବା ବିଶେଷଜ୍ଞ କମିଟି ଅନୁଧ୍ୟାନ କରି କହିଛି, ବୟସ୍କଙ୍କ ଭଳି ଛୋଟ ପିଲାଙ୍କୁ ରହିଛି ତୃତୀୟ ଲହରର ସଂକଟ। ଅକ୍ଟୋବରରେ ଶୀର୍ଷରେ ପହଞ୍ଚିବ କରୋନାର ତୃତୀୟ ଲହର। ଛୋଟ ପିଲାଙ୍କ ସୁରକ୍ଷା ପାଇଁ ଆବଶ୍ୟକ ଅଧିକ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଛୋଟ ପିଲାଙ୍କ ଟିକାକରଣ ପାଇଁ ପଦକ୍ଷେପ ନେବା ଜରୁରୀ। ଭିନ୍ନକ୍ଷମ ଓ ରୋଗାକ୍ରାନ୍ତ ଶିଶୁଙ୍କୁ ପ୍ରାଥମିକତା ଭିତ୍ତିରେ ଦିଆଯାଉ ଟିକା। କରୋନାର ତୃତୀୟ ଲହର ଏବଂ ଛୋଟ ପିଲାଙ୍କ ଉପରେ କେମିତି ରହିବ ପ୍ରଭାବ ଏବଂ ଏଥିପାଇଁ କେଉଁ ସବୁ ପ୍ରସ୍ତୁତି ଆବଶ୍ୟକ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ବିସ୍ତୃତ ରିପୋର୍ଟ ଦେଇଛି ବିଶେଷଜ୍ଞ କମିଟି। ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ବିଶେଷଜ୍ଞଙ୍କୁ ନେଇ ଗୃହମନ୍ତ୍ରାଳୟ ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରିଥିଲା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 82% ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି। 83% କେନ୍ଦ୍ରରେ ଛୋଟ ପିଲାଙ୍କ ଟିକାକରଣ ସମସ୍ୟା ରହିଛି। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସେପ୍ଟେମ୍ବରରେ ତୃତୀୟ ଲହର ଆରମ୍ଭ ହେଲେ ଏହା ଅକ୍ଟୋବରରେ ପିକ୍ ନେବ। ପିକ୍ ପିରିୟଡରେ 100 ଶିଶୁରୁ 23 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ସେହିପରି ଡିଏମ୍ଇଟି କହିଛନ୍ତି, ତୃତୀୟ ଲହର ପାଇଁ ଯାହା ଆବଶ୍ୟକ ରହିଛି ସେ ତୁଳନାରେ ଆମେ ଅଧିକ ପ୍ରସ୍ତୁତ ରହିଛୁ। ଛୁଆମାନଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ନା, ଭିକେ ପଲ୍ ସାର୍ଙ୍କର ଯେଉଁ ପ୍ରେଡିକ୍ସନ୍ ରହିଛି, that is ଆମର ଟୋଟାଲ୍ ନେସନ୍ ୱାଇଡ୍ ପ୍ରେଡିକ୍ସନ୍। ଆଗରୁ ସେମାନେ ବି କହିଥିଲେ ସେପ୍ଟେମ୍ବର ଅକ୍ଟୋବରରେ ହେବ। ଯଦି ସେପ୍ଟେମ୍ବର ଅକ୍ଟୋବରରେ ହେବ ବୋଲି ଆମେ ଆଗରୁ ଯେଉଁଟା ଅଛି ବିଶ୍ୱାସ କରିବା, ତାହେଲେ ତ ପିକ୍ ତ ନିଶ୍ଚୟ ଗୋଟେ ମାସ ପରେ, ଯଦି ସେପ୍ଟେମ୍ବର ଆରମ୍ଭ ହେଉଛି ଗୋଟେ ମାସ ପରେ ପିକ୍। ନା, ହେଉଛନ୍ତି ବୋଲେ ନାହିଁ, ସେମାନେ ପ୍ରେଡିକ୍ଟ କରିଛନ୍ତି ପିକ୍ ପିରିୟଡ଼ରେ ହସ୍ପିଟାଲାଇଜେସନରେ 23 ରହିବେ, କିନ୍ତୁ ବର୍ତ୍ତମାନ ଆମର ହସ୍ପିଟାଲାଇଜେସନ୍ ରେଟ୍ ଅଧିକା ନାହିଁ। ଆଉ ଆପଣ ଦେଖୁଥିବେ ସେଇ ଯେଉଁଟା କରାଯାଇଥିଲା ଆଗରୁ 15% ଭିତରେ ପିଲାମାନଙ୍କର ପଜିଟିଭିଟି ଭିତରେ ରହିବେ, ବର୍ତ୍ତମାନ ସେଇ 11, 12, 13% ନେସନ୍ ୱାଇଡ଼୍ ରହୁଛି।
ନେକ୍ସଟ ଲହରୀରେ ଆମେ ତ ଆଶା କରିବା ବେଶୀ ପରିମାଣରେ ପିଲାମାନେ ଆବସଲ୍ୟୁଟ୍ ନମ୍ବରରେ ଅଧିକା ହେବେ, କାହିଁକି ନା ଆଡଲ୍ଟ ମାନେ ଗ୍ରାଜୁଆଲି ଇମ୍ୟୁନାଇଜ୍ ହେଇଯାଉଛନ୍ତି because of vaccination or previous infection. ତେଣୁ ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ଆଉ ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯାହା ବି ନୀତି ଆୟୋଗ କହିଛି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରାୟ 4 ଲକ୍ଷ ପାଖାପାଖି ଦୈନିକ ପହଞ୍ଚିବ। ସେ କେଉଁ ସୂତ୍ରର ଆଧାରରେ କହିଛନ୍ତି ମୁଁ ତ କହିପାରିବିନି, ଯେହେତୁ ସେମାନେ ଏକ୍ସପର୍ଟ କମିଟି କହିଛନ୍ତି। ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ତେବେ ଏସବୁକୁ ନଜରରେ ରଖି ତୁରନ୍ତ ପଦକ୍ଷେପ ନେବାକୁ ଗୃହମନ୍ତ୍ରାଳୟ ଦ୍ୱାରା ନିଯୁକ୍ତ ଏହି ବିଶେଷଜ୍ଞ କମିଟି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।